ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଏ ମା ଧୀରେ ଧୀରେ ଆଗକୁ ବଢ଼ିବାର ପ୍ରୟାସରେ ଆଗକୁ ବଢ଼ୁଛି। ଇଏ ହେଉଛି ଶକ୍ତି ରଥ। ସକଳ ଶକ୍ତିର ଆରାଧନାକୁ ନେଇ ଏ ଶକ୍ତି ତତ୍ତ୍ୱର ଶକ୍ତି ରଥ ଧୀରେ ଧୀରେ ଆଗକୁ ଗଢ଼ିବାର ପ୍ରୟାସରେ ଆଗକୁ ଧୀରେ ଧୀରେ ବଢ଼ିବାର ଲାଗିଛି। ଆଗରେ ତାଳଧ୍ୱଜ, ପଛରେ ନନ୍ଦିଘୋଷ। ଏହି ଚିନ୍ତା ଚେତନା ଭିତରେ ଇଏ ତାନ୍ତ୍ରିକ ଶକ୍ତି, ଦ୍ୱାଦଶ ଆଦିତ୍ୟ ଶକ୍ତି, ପୁଣି ଗାୟତ୍ରୀଙ୍କର 12 ଶକ୍ତି, ଦ୍ୱାଦଶ ଗାୟତ୍ରୀ ଶକ୍ତିକି ନେଇ ଇଏ ରଥ ଗଢ଼ୁଛି। ଇଏ ରଥ ଯାହା ଆପଣମାନଙ୍କୁ ଟିକିଏ ଆଗରୁ କହୁଥିଲି, ଧ୍ୱଜା ଉଡ଼େଇକିରି ଯାଉଛି। ଯେଉଁ ଧ୍ୱଜା ସେ ହେଉଛି ନଦାମ୍ବିକା, ପୁଣି ଶତ୍ରୁଜୟୀ ବୋଲିକିରି ତାକୁ କୁହାଯାଏ। ସକଳ ଶତ୍ରୁକୁ ଦମନ କରିବାର ଶକ୍ତି ୟା ପାଖରେ ଅଛି। ଦୁଇଟା ଓଲଟ ଶୁଆ ତା ଉପରେ ଅଛନ୍ତି, ଶ୍ରୁତି ଆଉ ସ୍ମୃତି, ବା ଯାହାକୁ ଆମେ ସୁପର୍ଣ୍ଣା ଆଉ ଦ୍ୱାସୁପର୍ଣ୍ଣା ବୋଲିକିରି କହିଛୁ। ଏ ଯୋଡ଼ାକ ଯାକ ଶୁଆ, ଏ ଶୁଆ ଯୋଡ଼ିକ ବସିଛନ୍ତି ତା ଉପରେ। ପୁଣି ଦ୍ୱାରପାଳ ଭାବରେ ଗଙ୍ଗା ଯମୁନା ଜଗିଛନ୍ତି। ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ମା ଜୟ ଦୁର୍ଗା। ଏ ମା ଜୟ ଦୁର୍ଗା ଏ ରଥକୁ ରକ୍ଷା କରନ୍ତି। ଦଧିନୌତି ୟାର ହେଉଛନ୍ତି ହିରଣ୍ମୟୀ, କ୍ଷମା ଦେବେ, ଏ ଯେଉଁ ରଥ ଅଛି ଏ କାଳ ସଂହାର ରଥ। ଆଉ ଇଏ ଯେଉଁ ଦଧିନୌତି ଏ ରଥରେ ଲାଗିଛି, ଏ ରଥର ରଥାକାର ହେଉଛନ୍ତି ସ୍ୱୟଂ ଭାବନାର ଅପୂର୍ବ ଦିବ୍ୟତା ଭିତରେ ଇଏ ରଥ ହେଉଛି କାଳ ସଂହାର ରଥ। ଆଉ ଏ ରଥକୁ ଚିନ୍ତା ଚେତନାକୁ ଆଗେଇବାକୁ ଗଲାବେଳେ କଥାର ପ୍ରୟାସ ଭିତରେ ଇଏ ଭବାନୀ ଶଙ୍କର ବନ୍ଦେ ତାଳଧ୍ୱଜ ରଥ ଦେଖିଛନ୍ତି ଆପଣ, ଶ୍ରଦ୍ଧା ବିଶ୍ୱାସ ସହିତ ଆଗଉଛି। ଆଉ ଏପଟରେ ଅଛି କିଏ ନା ଆପଣଙ୍କର ନନ୍ଦିଘୋଷ ରଥ। ଯାହା ହଉ, ଏଇ ଚିନ୍ତା ଚେତନାକୁ ପାଥେୟ କରି ଆଗକୁ ଯିବା ପାଇଁ ଆମେ ଧୀରେ ଧୀରେ ଏଇ ରଥର ରଥଯାତ୍ରା ଦେଖିବା। ଆଉ ସେଇ ରଥଯାତ୍ରା ସହିତ ଆପଣ ଦେଖୁଛନ୍ତି ଆଗକୁ, ଏବଂ ଏଇ ଯେଉଁ ଯାତ୍ରା, ଏ ହେଉଛି ସବୁ ଏଇ ଯାତ୍ରାର ବିବରଣୀ।
ବିଲକୁଲ ପଣ୍ଡିତ ମିଶ୍ର, ଦେଖନ୍ତୁ, ଇଏ ଯେମିତି ଆପଣ କହିଲେ, ଇଏ ହେଉଛି ସବୁ ଯାତ୍ରା ଠାରୁ ଭିନ୍ନ ଏବଂ ସବୁଠାରୁ ବଡ଼ ଯାତ, ସେଥିପାଇଁ କୁହାଯାଏ ବଡ଼ ଠାକୁରଙ୍କର ବଡ଼ ଦାଣ୍ଡରେ ଇଏ ହେଉଛି ବଡ଼ ଯାତ। ଏବଂ ବଡ଼ ଯାତରେ ସମସ୍ତେ ପୁରା ସତେ ଯେମିତି ସାଗର ପରି ଆସି ବୋହି ଯାଇଛନ୍ତି, ସମସ୍ତେ ନିମଗ୍ନ ହୋଇଯାଇଛନ୍ତି। ଯୁଆଡ଼େ ଆପଣ ଅନେଇବେ ସେଇ ଜଗନ୍ନାଥ ନାମ ହିଁ କେବଳ ଗୁଞ୍ଜରିତ ହେଉଛି ଶ୍ରୀକ୍ଷେତ୍ରରେ, ଗଗନ ପବନ ପ୍ରକମ୍ପିତ ହେଉଛି। ଏବଂ ଦେଖନ୍ତୁ, ସୋରିଷ ପକାଇବା ମଧ୍ୟ ଟିକେ ଜାଗା ନେଇ, କେଉଁଭଳି ଭାବରେ ଭକ୍ତଙ୍କ ଗହଳି ଲାଗି ରହିଛି ନନ୍ଦିଘୋଷ ରଥକୁ ଟିକେ ଟାଣିବା ପାଇଁ। ଯେମିତି ଆପଣ କହୁଥିଲେ, ଟିକେ ବୋଧେ ଭିଡ଼ କମିଯାଇଛି ବଡ଼ ଭାଇଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ, କିନ୍ତୁ ସବୁ ଗହଳି ସତେ ଯେମିତି ଆକର୍ଷିତ ହେଇ ଯେମିତି ଲାଗୁଛି କି ଯେମିତି ମହୁ ଫେଣା ଥୁଆ ହେଇଛି, ତା ଆକର୍ଷଣରେ ସମସ୍ତେ ଏଠିକି ଚାଲି ଆସୁଛନ୍ତି। ଇଏ ଜଗାର ଆକର୍ଷଣ, ଇଏ କୁହାଯାଏ ମାନେ ସତେ ଯେମିତି ଚୁମ୍ବକ ପରି ସମସ୍ତେ ଆକର୍ଷିତ ହେଇ ଆସୁଛନ୍ତି। ଏବଂ ତିନି ରଥ ଆଜି ଯେମିତି ହେଲେ ବି ସର୍ଦ୍ଦାବାଲେ ଲାଗିବ, ଗୁଣ୍ଡିଚା କ୍ଷେତ୍ରରେ ଲାଗିବ। ଏବଂ ଆସନ୍ତାକାଲି ଯାହା କୁହାଯାଉଛି କି ମନ୍ଦିର ବା ଆଡ଼ପରେ ବିଜେ ବି କରିବେ ଇଏ ତିନି ଠାକୁର। ଏବଂ ତିନି ଠାକୁରଙ୍କୁ ଦର୍ଶନ କରିବା ରଥ ଉପରେ ନିହାତି ସୌଭାଗ୍ୟର କଥା। ତେଣୁ ଏ ଭକ୍ତମାନେ ଏଇ ବର୍ଷକୁ ଥରେ ଯେଉଁ ସୁଯୋଗ ମିଳେ ପତିତ ଉଦ୍ଧାର ପାଇଁ, ଯେଉଁ ପତିତ ପାବନ ଧାଇଁ ଆସିଥାନ୍ତି କଳା ଶ୍ରୀହରି, ତେଣୁ ତାଙ୍କୁ ଦେଖିବା ପାଇଁ ବେଶ ଭିଡ଼, କାରଣ ନାଟୁଆ ଠାକୁର ଇଏ, ତାଙ୍କ ନାଟ ଦେଖିବା ପାଇଁ ବଡ଼ଦାଣ୍ଡରେ ଏତେ ଗହଳି। ସାଥିରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଧରି ବାହାରିଛନ୍ତି ନବଦିନାତ୍ମକ ଯାତ୍ରାରେ। ଦେଖନ୍ତୁ କେମିତି ଘର ଘର ନାଦ କରି ନନ୍ଦିଘୋଷ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ରଥର ଆଗରେ, ରଥର ପଛରେ, ରଥର ଚାରିପାଖରେ ସତେ ଯେମିତି ପୁରା ଲୋକାରଣ୍ୟ। ଇଏ ଯେମିତି ଲାଗୁଛି କି ମାନେ ଇଏ ଯାତ ସରିବନି। ଏବଂ ସମସ୍ତେ ଅଟକି ଯାଇଥିଲେ କାଲି ଯେତେବେଳେ ନନ୍ଦିଘୋଷ ରଥ ଗଲାନି। ତେଣୁ କି ସମସ୍ତଙ୍କର ଯେଉଁ ଲୋଭ, ଜଗାକୁ ଟିକେ ରଥରେ ଟାଣିବେ, ଜଗାକୁ ଟିକେ ରଥ ଉପରେ ଦର୍ଶନ କରିବେ, ତେଣୁ ଇଏ ମାନେ ସେ ଲୋଭ ଏବଂ ତା ସହିତ ଆକର୍ଷଣ ଦୁଇଟା ଯାକ ପାଇଁ ଇଏ ଶ୍ରୀକ୍ଷେତ୍ର ଛାଡ଼ି ଭକ୍ତମାନେ ଯାଇନାହାନ୍ତି, ସମସ୍ତେ ରହିଛନ୍ତି। ଆମେ ଅନେକ ଭକ୍ତଙ୍କ ପ୍ରତିକ୍ରିୟା ବି ଶୁଣୁଥିଲୁ, ଭାବିଥିଲେ ପଳେଇବେ, ଲାଗୁଥିଲା ସତେ ଯେମିତି ଏ ଗହଳିରେ ତାଙ୍କ ଜୀବନ ଛାଡ଼ିଯିବ, କିନ୍ତୁ କାହିଁ ଜୀବନ ତ ବି ଗଲାନି କି ସେ ନିଜେ ବି ଯାଇପାରିଲେନି ପୁରୀରୁ। ରହିବେ ରହିବେନି ରହିବେ ରହିବେନି, ଶେଷରେ ରହି ବି ଯାଇଛନ୍ତି। ଏବଂ କ'ଣ ନା ସକାଳୁ ଉଠିବେ, ଠାକୁର ଦର୍ଶନ କରିବେ, ଜଗାର ନନ୍ଦିଘୋଷ ରଥ ଟିକେ ଟାଣିବେ, ତାପରେ ଘରକୁ ଫେରିବେ। ଆମ ସାଥିରେ ଯୋଡ଼ିଛନ୍ତି ବର୍ତ୍ତମାନ ପଣ୍ଡିତ ଶ୍ରୀନିବାସ ଯୋଡ଼ିଛନ୍ତି, ଶ୍ରୀନିବାସ ଆଚାର୍ଯ୍ୟ। ପଣ୍ଡିତ ଆଚାର୍ଯ୍ୟ, ଇଏ ଦେଖନ୍ତୁ, ଇଏ ଯେଉଁ ଅପରୂପ ଦୃଶ୍ୟ, ଇଏ ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ଇଏ ଯେଉଁ ଭକ୍ତି, ଇଏ ଯେଉଁ ଭାବର ରସ, ଏ ଯେଉଁ ଶ୍ରୀକ୍ଷେତ୍ରରେ ଭାବର ରସ ଲହଡ଼ି ଭାଙ୍ଗୁଛି। ଦେଖନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ଶୁଣିବେ, ସମସ୍ତଙ୍କର ଅନୁଭୂତି ରହିଛି, ସମସ୍ତେ ଅନୁଭବର କଥା କହୁଛନ୍ତି ଏବଂ ଅନୁଭୂତିର କାହାଣୀ ବଖାଣୁଛନ୍ତି। କାହା ପାଇଁ ସେ କେମିତି, କାହାର ମନର ଠାକୁର, କାହାର ଭାବର ଠାକୁର, କିଏ କେତେ କ'ଣ ଭାବିକି ମନାସିକି ଆସିଛି, କିନ୍ତୁ ସମସ୍ତେ ଏ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଗୋଟିଏ ସ୍ରୋତରେ, ଗୋଟିଏ ଆକର୍ଷଣରେ ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇଛନ୍ତି। ସେ ହେଉଛନ୍ତି କାଳିଆ ସାଆନ୍ତ କଳା ଠାକୁର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଣିମା ବିରାଜିତ ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ଅଭୟ ବରଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଦିରାଜାନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅନାଥର ନାଥ ଆଜି ବିରାଜିତ ମହାମାୟୀଙ୍କର ଚରଣାର ବିନ୍ଦରେ ମଧ୍ୟ ଅନନ୍ତ କୋଟି ପ୍ରଣାମ। ଯାହା ଆପଣ ପଚାରିଲେ, ମହାମାୟୀ ଆଗରେ ହରିଦ୍ରାମୁଖୀ ମା କାମ୍ପିଲ୍ୟବାସିନୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ଅଭୟ ବରଦାୟିନୀ ମା ସୁଭଦ୍ରେ ଆଜି ଦର୍ଶନ ଦଉଛନ୍ତି। କେତେକ ଶାସ୍ତ୍ର ପ୍ରମାଣ କରେ ସ୍ୱୟଂ ବ୍ରହ୍ମା ହେଉଛନ୍ତି ମା ହରିଦ୍ରାମୁଖୀ ସୁଭଦ୍ରେ। ଆଉ ଭଦ୍ରା ସୁଭଦ୍ରାଙ୍କ ପାଖରେ ଅଛନ୍ତି କିଏ ନା ସ୍ୱୟଂ ଶାନ୍ତଂ ପଦମାସନସ୍ତಂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳಂ ବଜ୍ରମ ଖଡ଼ଗଂ ଶୂଳଂ ବଜ୍ରମ ଖଡ଼ଗଂ ପରଶୁମଭୟଦଂ ଦକ୍ଷିଣଂ ବହନ୍ତଂ ନାଗಂ ପାଶಂ ଚ ଘଣ୍ଟାಂ ଡମ୍ବରୁକସହିତଂ ଶଙ୍କୋଶଂ ବାମଭାଗେ ନାନାଳଙ୍କାରଯୁକ୍ତଂ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଭଂ ପ୍ରଭୁ ପାର୍ବତୀଶଂ ନମାମି। ଅଛନ୍ତି ପାଖରେ ମହାରୁଦ୍ର ଅକର୍ମ କର୍ମଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡର ଚିତ୍ତକୁ ଯିଏ ହରଣ କରି ନିଅନ୍ତି, ଦୁଃଖକୁ ଯିଏ ହରଣ କରି ନିଅନ୍ତି, ଆଉ ସମସ୍ତଙ୍କର ଭାଗ୍ୟ ବିଧାତା, ସମସ୍ତଙ୍କର ଭାଗ୍ୟର ଡୋରି ଯାହାର ହାତରେ ବନ୍ଧା ହେଇଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଦର୍ଭ୍ୟାମ ଶୋଭିତ ଲାଙ୍ଗଳଂ ସମୁସଳಂ କାଦମ୍ବରୀର ଚଞ୍ଚଳಂ। ଆଙ୍କର ଦିବ୍ୟ ଶ୍ୱେତ ତନୁ, ଆଙ୍କର ମୁଖମଣ୍ଡଳ, ଆଙ୍କର ହେଉଛି ଧବଳ ବର୍ଣ୍ଣ, ଇଏ ଧବଳ ମୁଖ ଅର୍ଥାତ୍ ଜ୍ଞାନର ଶରୀର ମହାପ୍ରଭୁ ବଡ଼ବାଡ଼ ସାମନ୍ତ। ଆହୁରି ଶାସ୍ତ୍ର ପ୍ରମାଣ କରନ୍ତି, ଯଦି ଇଏ ହେଲେ ବ୍ରହ୍ମା ବା ସୁଭଦ୍ର ହେଉଛନ୍ତି ବ୍ରହ୍ମା, ଆଉ ବଡ଼ବାଡ଼ ସାମନ୍ତ ହେଉଛନ୍ତି ସ୍ୱୟଂ ମହେଶ୍ୱର ଅର୍ଥାତ୍ ରୁଦ୍ର, ତାହେଲେ ଏ କାଳିଆ ଭୁଆଁ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆଉ ଇଏ ହେଉଛି ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀମାନ ଜ୍ୟୋତିପ୍ରସାଦ ମିଶ୍ର ମହୋଦୟ ଯାହା ପ୍ରମାଣ କରୁଥିଲେ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ଆରେ ଇଏ ଲହୁଣୀ ଚୋରି କରେ, ଆରେ ଇଏ ପୁଣି ଲୁଗା ଚୋରି କରେ, ବସନ ଚୋରି କରେ, ପୁଣି ଯଦି ଇଏ ଲହୁଣୀ ଆଉ ବସନ ଚୋରି କରେ, ଆଉ ଇଏ ପୁଣି କୋଉ ପରିକା ନାୟକ? ଇଏ ପୁଣି ସମସ୍ତଙ୍କର ଅନେକ ଜନ୍ମାର୍ଜିତ ପାପ ଚୌରଉ, ଇଏ କେମିତି ପୁଣି ପାପକୁ ପୁଣି ଚୋରି କରେ? ତେଣୁ ଇଏ ସାକ୍ଷାତ ତାହେଲେ ଇଏ ପାପକୁ ଯିଏ ଚୋରି କରେ, ଆମେ ଗୋଟିଏ ଜାଣିଛେ, ସେ ଯିଏ ପାପକୁ ଚୋରି କରେ ସେ ତା କ୍ଷମତା ହିଁ କେବଳ ଆପଣ ଜାଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।